ବିଜୟଙ୍କୁ ସିବିଆଇ ସମନ। ଅଭିନେତା ତଥା ତାମିଲଗା ଭେଟ୍ରି କାଜଗାଓ ମୁଖ୍ୟ ବିଜୟଙ୍କୁ କରୁର ଦଳାଚକଟା ମାମଲାରେ ସମନ କରାଯାଇଛି। ପଚରା ଉଚରା ପାଇଁ ନୋଟିସ୍ ଜାରି କରିଛି ସିବିଆଇ। ସେପ୍ଟେମ୍ବର 27 ତାରିଖରେ ତାମିଲନାଡୁର କରୁରରେ ବିଜୟଙ୍କ ରାଲି ସମୟରେ ହୋଇଥିଲା ଦଳାଚକଟା, ଯାହାଫଳରେ 41 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାରେ ପ୍ରାୟ 60 ଜଣ ଆହତ ହୋଇଥିଲେ। ଯେଉଁ ସ୍ଥାନରେ ରାଲି ହେଉଥିଲା ସେଠାରେ କ୍ଷମତା ଥିଲା 10,000, କିନ୍ତୁ ପ୍ରାୟ 30,000 ଲୋକଙ୍କ ଭିଡ଼ ଜମା ହୋଇଯିବାରୁ ଅଘଟଣ ଘଟିଥିଲା। ଅଭିଯୋଗ ହେଉଛି, ରାଲି ସ୍ଥାନରେ ସୁରକ୍ଷା ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରାଯାଇଥିଲା। ଖାଦ୍ୟ ଏବଂ ପାନୀୟ ଜଳର ଉପଯୁକ୍ତ ବ୍ୟବସ୍ଥା ନଥିଲା। ଅକ୍ଟୋବର 26 ତାରିଖରେ ସିବିଆଇ ମାମଲାର ତଦନ୍ତ ଦାୟିତ୍ୱ ନେଇଥିଲା।